ଭୟାନକ ଅଗ୍ନିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର ବସଷ୍ଟାଣ୍ଡ ପାଖେ ଥିବା ମିଲନ କପଡ଼ା ଦୋକାନ ଠାନେ ଭୟାନକ ଅଗ୍ନିକାଣ୍ଡ ଘଟିଛେ। ଲାକ୍ଷାଧିକ ଟଙ୍କାର କପଡ଼ା ଜଲି ପୋଡ଼ି କରି ଖାର ହେଇଯାଇଛେ। ଆଜ ସକାଳେ ଦୋକାନ ଭିତରୁ ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକେ ଦେଖବାର ପରେ ଦୋକାନ ମାଲିକକେ ଖବର ଦେଇଥିଲେ। ମାଲିକ ଆସିକରି ଦୋକାନ ଖୋଲି ଦେଖବାର ପରେ କପଡ଼ାରେ ନିଆଁ ଲାଗିକରି ହୁତୁ ହୁତୁ ହେଇ ଜଲୁଥିବାର ଦେଖବାରକେ ପାଇଥିଲେ। ନିଆଁକେ ଆୟତ୍ତ କରବାରଟା ସମ୍ଭବ ନାଇଁ ହେବାରନୁ ଅଗ୍ନିଶମ ବିଭାଗକେ ଖବର ଦିଆଯାଇଥିଲା। ଖବର ପାଇକରି ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଲିଭାବାର ଥି ଲାଗି ପଡ଼ିଛନ୍। ଇହାଦେ ଭିଲ୍ ଅଗ୍ନିଶମ ବିଭାଗ ଆଡ଼ୁ ନିଆଁ ଲିଭାବାରଟା ଜାରି ରହିଛେ। କେନ୍ କାରଣନୁ ନିଆଁ ଲାଗିଛେ ସେଟା ଜଣା ନାଇଁ ପଡ଼ିଥିବାର ବେଲକେ ଦୁକାନରେ ଥିବା ଲାକ୍ଷାଧିକ ଟଙ୍କାର କପଡ଼ା ଜଲି ପୋଡ଼ି କରି ଖାର ହେଇଯାଇଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।